ଜୟ ଜଗନ୍ନାଥ friends, welcome back to Nirupama କି ଦୁନିଆ ସାଇ ସାର୍ଥକ। ସାଙ୍ଗମାନେ, ଆଜି ତ ରବିବାର। ଆଜି ମା ପୁଅ ଟିକେ ଆମେ ଟିକେ ଡେରିରେ ଉଠିଲୁ। ତାପରେ ସେଠୁ ମୁଁ ମୋର ଟିକେ ଝଡ଼ାଝଡ଼ି ସବୁ କରିଦେଲି, ବେଡ଼୍ ଫେଡ଼୍ ଆଉ ସୋଫା କଭର ସବୁ ଝାଡ଼ିଦେଲି ଟିକେ। ତାପରେ ଝାଡ଼ିକି ଏଠି ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଝାଡ଼ୁ କରୁଛି। ଆଉ ସେଇ ସମୟରେ ସାଙ୍ଗମାନେ, ମୁଁ ସାଇକି ବି ଡାକୁଥାଏ, ସାଇ ତୁ ଉଠିଯା, ଆଉ ଡେରି ହେଲାଣି ବୋଲିକା। ଆଉ ସିଏ ବି ଗାଲେଇ ଗାଲେଇ ଟିକେ ଶୋଉଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠୁ ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକି ତାପରେ ଏଠି ଦେଖନ୍ତୁ, ମୁଁ ବାସନ ମାଜିବାକୁ ପଳେଇ ଆସିଲି ସାଙ୍ଗମାନେ। ଆଉ ଯେହେତୁ କାଲି ରାତିରେ ଟିକେ ମୁଁ ଥଣ୍ଡା ହେଇଯାଇଛି, ଦେହ ଭଲ ଲାଗିଲାନି, ଆଉ ତେଣୁ ବାସନ ମାଜି ନଥିଲି, ଅଳ୍ପ ରଖିଦେଇଥିଲି। ମୁଁ ସବୁଦିନ ମଜାମଜି ମୁଁ କରିଦିଏ, ଆଜି ଏତିକି ମାଜିଲି ସାଙ୍ଗମାନେ। ତାପରେ ମୁଁ ଏବେ ଦେଖନ୍ତୁ, ଆଉ ସେଠୁ ମୁଁ ଆପରେ ମାନେ ଗଛରେ ପାଣି ଦେବାକୁ ଛାତ ଉପରକୁ ଗଲି। ତାପରେ ପୁଣି ଆମ ବ୍ରେକଫାଷ୍ଟ ବନେଇବା ପାଇଁ ଆମ କିଚେନକୁ ଆସିଲି। ଆଜି କେବଳ ସାଙ୍ଗମାନେ ଆଉ ଇଚ୍ଛା ନଥିଲା ରୁଟି ଫୁଟି କିଛି କରିବା ପାଇଁକା, ସେଥିପାଇଁ ଏଠି ମୁଁ କେବଳ ଖାଲି ବାଇଗଣ, ଖାଲି ପିଆଜ, ଫୁଟଣ, ଲଙ୍କା ଦେଇ ଟିକେ ଭାଜି ଦେଉଛି। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ କାଟିକି ପକାଇଦେଲି ବାଇଗଣ ହାତରେ। ଆଉ ତାପରେ ଏବେ ଲୁଣ ହଳଦୀ ପକାଇଦେବି। ଆକୁ ଲୋଟା ପୋଟା କରିକି ସେଠୁ ତାକୁ ଢାଙ୍କୁଣୀ ସାଙ୍ଗମାନେ ଢାଙ୍କିଦେବି ଏଥିରେ। ଢାଙ୍କି ଦେଲା ପରେ ତାପରେ ଏମିତି ତାକୁ ଲୋଟା ପୋଟା କରିକି ଟିକେ ତିନି ଥର କଡ଼ାକଡ଼ି ଢାଙ୍କୁଣୀ କରିକି ଯୋଉଟା ଟିକେ ସ୍ଲୋ ଆଞ୍ଚ ଟିକେ ଭାଜିଲେ ସାଙ୍ଗମାନେ ଦେଖନ୍ତୁ, ଭଜା ମୋର ବାଇଗଣ ଭଜା ରେଡ଼ି ହେଇଗଲା। ତାପରେ ସେଠୁ ମୁଁ ସାଇକି ଆଜି ଖାଇବାକୁ ଦେଲି। ଆଜି ସେଇ ସାଙ୍ଗମାନେ, ମାନେ ଯେବେ ଦେହ ଭଲ ନଥାଏ, ମୁଁ ଏମିତି ହିଁ କରିଦିଏ, ମୁଢ଼ି ପାଣି ଲୁଣ ପକାଇଦିଏ ଆଉ ଏମିତି ବାଇଗଣ ଭଜା ତାକୁ ଦେଲି ଖାଇବା ପାଇଁକା। ସେ ସେଠୁ ବାଇଗଣ ଭଜା ଏମିତି ଖାଇଦେଲା ତାର ମୁଢ଼ି ସାଙ୍ଗରେ। ଆଜି ଆମର ବ୍ରେକଫାଷ୍ଟ ଏଇଟା ହେଇଗଲା ସାଙ୍ଗମାନେ। ଆଉ ତାପରେ ସେ ତାର ବର୍ତ୍ତମାନ ଖାଇକି ତାର ସେ ଯାହା ହୋମୱାର୍କ ବାକି ଥିବ ସେ ତାର ବସି କରିବ। ତାପରେ ମୁଁ ମୋର କିଚେନକୁ ପୁଣି ଆସିବି ଆଉ ଥରେ ଆମର ପୁଣି ଲଞ୍ଚ ପ୍ରିପାରେସନ୍ ପାଇଁକା। ଆପଣମାନେ ମୋ ସାଙ୍ଗେ କନେକ୍ଟ ରୁହନ୍ତୁ ଆଉ ଭିଡ଼ିଓ ଦେଖା ଜାରି ରଖନ୍ତୁ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବେ, ଆଜି ଆମେ ମାନେ ମା ପୁଅ ଆମେ ଦୀର୍ଘ ଦିନ ଧରିକି କେଉଁ ପଶୁପକ୍ଷୀ ସହିତ ଏ ଘର ଭିତରେ ରହୁଛୁ। ସାଙ୍ଗମାନେ ଦେଖନ୍ତୁ, ଇଏ ଯେଉଁ କୁକୁରକୁ ଦେଖିଲେ ଆପଣମାନେ, ଇଏ ହେଲା ଜଲି। ଆଉ ଯିଏକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରର ଦୁଆର ମୁହଁରେ ହିଁ ଶୋଇଥାଏ, ଆଉ କିନ୍ତୁ କିଛି କାମକୁ ନୁହଁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହୁଛି। ଆଉ ଇଏ ମାନେ ଯିଏ ଘରେ ଚୋର ପଶନ୍ତୁ କି ଯିଏ ଯାହା ଆସିଲେ ବି ବାହାର ଲୋକ, ଇଏ କାହାକୁ ଭୁକିବାର ନାହିଁ, ତାର ସେ ଦୁଆର ମୁହଁରେ ସେମିତି ଶୋଇଥିବ। ଏତେ ଶାନ୍ତ କୁକୁର ହେଲେ ସାଙ୍ଗମାନେ ଚଳିବ ନା? ଆମେ ପାଠ ପଢ଼ିଥିଲେ କୁକୁର ଘର ଜଗେ, କିନ୍ତୁ ଇଏ ତାର ଖାଲି ଦୁଆର ମୁହଁରେ ଶୋଇଛି। ଏଇଟା ମୁଁ ଆପଣମାନଙ୍କୁ ଆଜି ସିକ୍ରେଟଟା କହିଦେଉଛି। ଆଉ କିନ୍ତୁ ମାନେ ଏମିତି ମୁଁ ଭାବେ ଯେ ହଁ ନାହିଁ, ଆମ ଠାରୁ କଣା ଭଲ। ଆମେ ସିନା ଜାଣିଥାଏ କୁକୁରଟା କାହାକୁ ଭୁକିବନି, କିନ୍ତୁ ବାହାର ଲୋକ ବି ନାହିଁ, କୁକୁରଟା ଅଛି, ଆମେ ଭିତରକୁ ଯିବୁନି ବୋଲି କାଳେ କାମୁଡ଼ି ଦେବ। ଆଉ ସେତିକି ସାଙ୍ଗମାନେ କାମ ପାଇଁକା ତାକୁ ମୁଁ ଆଉ କିଛି କହୁନି। ସେ ତାର ଦୁଆର ମୁହଁରେ ସବୁବେଳେ ବର୍ଷକ 12 ମାସ ସେମିତି ରହିଛି। ମାନେ ସାଇର ବାପା ଥିଲାବେଳେ ବି ସିଏ ଅଛି। ସାଙ୍ଗମାନେ, ଇଏ ଦେଖନ୍ତୁ, ଆଉ ଇଏ ଗୋଟେ ହେଲା ଆନିମଲ୍, ଛୋଟ ଆନିମଲ୍ ୱାର୍ଲଡ଼, ଯେଉଁଟାକି ଆମ ଘର ତଳେ ଏମିତି ଅଛି। ଆପଣମାନେ ଦେଖନ୍ତୁ କେତେ ପ୍ରକାର ସବୁ ପଶୁ ଆଉ ପକ୍ଷୀ। ଠେକୁଆ ତ ଦେଖିଲେ, ଚଢ଼େଇ ଦେଖନ୍ତୁ ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ଭେରାଇଟିର ସବୁ ଚଢ଼େଇ ଅଛି। ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମାନେ ଫିସ୍ ୱାର୍ଲଡ଼କୁ ଆପଣଙ୍କୁ ମାନେ ବୁଲେଇ ନେବି, ଆପଣମାନେ ଦେଖିବେ ଆଉ ମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ କେମିତି ଲାଗିଲା ମାନେ ସେ ଯେଉଁ ମାନେ ମାଛ ଗୁଡ଼ାକ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ମାନେ ରଙ୍ଗ ବିରଙ୍ଗୀ ମାଛ, ମାନେ ଫୁଲ ଭଳିଆ ମୋତେ ଦେଖାଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ତଳେ ଅଛି। ଆଉ ଆପଣମାନେ ଦେଖିବେ, ଯଦି କାହାର ଯଦି ପସନ୍ଦ ହେଉଥିବ ତାହେଲେ ଆପଣମାନେ ଆସିକି ଏଠି କିଣିପାରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଜଷ୍ଟ ଗୋଟେ ମାନେ ଗୋଟେ ଛୋଟ କ୍ଲିପ୍ଟା ଆଣିକି ଏଥିରେ ମୁଁ ଆଡ଼୍ କରିଛି। ଆଉ ସାଙ୍ଗମାନେ, ଯେତେବେଳେ ଟେନସନ୍ ଥିବ, ଏମାନଙ୍କୁ ଯଦି ଆପଣମାନେ ଗୋଟେ ମାନେ ଅନ୍ଧାର ରୁମ୍ କରିଦେବେ, ମାନେ ଆକ୍ୱାରିୟମଟାକୁ ଅନେଇକି ବସିବେ ଆଉ ତାଙ୍କର ସବୁ ମାନେ ମାଛମାନଙ୍କର ଆକ୍ଟିଭିଟି ସବୁ ଦେଖିବେ, ମନ ରିଲାକ୍ସ ହେଇଯିବ ସାଙ୍ଗମାନେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ଘର ତଳେ ଅଛି। ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗୁଥିବ ନିହାତି ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ସାଙ୍ଗମାନେ। ତାପରେ ଆପଣମାନେ ଏବେ ଦେଖନ୍ତୁ, ତାପରେ ମୁଁ ମୋର ଲଞ୍ଚ ଆଜି କ'ଣ ପ୍ରିପେୟାର କରିଛି, କ'ଣ କରିଛି ଆଉ ମା ପୁଅ କ'ଣ ଖାଇଲୁ ନା ଆଗକୁ ମୁଁ ସେୟାର କରୁଛି।
ବୋଉ ସକାଳୁ ଫୋନ୍ କରିଥିଲା, ମୁଁ କହିଲି ନାଇଁ, ମୋ ଦେହ ଏମିତି ଟିକେ ଭଲ ନାହିଁ। ତାର ବାପାଙ୍କୁ ପଠେଇଲା ଆଉ ଏସବୁ ପରିବାପତ୍ର ସବୁ ଦେଇକିରି। ଆଉ ସାଇ କହିଲା, ଅଜା, ମୋ ପାଇଁକା ରସଗୋଲା ଆଉ ଛେନାପୋଡ଼ ଆଣିବ। ତା ବାପା ତା ପାଇଁକା ଏଇଟା ସବୁ କିଣିକି ଆଣିଥିଲେ। ଆଉ ସାଇର ସ୍ନାକ୍ସ ସଜାଇଥିଲା ସନ୍ଧ୍ୟାବେଳେ ଖାଇବା ପାଇଁକା। ଆଉ ବୋଉ ସବୁ ଏଗୁଡ଼ା ସବୁ ଘରୁ ଯାହା ଥିଲା ସାଇ ପାଇଁକା ସବୁ ପଠେଇ ଦେଇଛି। ଆଉ ସାଙ୍ଗମାନେ, ବାପା ବୋଉ ପାଖରେ ଅଛନ୍ତି ବୋଲି ମୋତେ ସବୁ ଜିନିଷର କମି କେବେ ଫିଲ୍ ହେଉନି। ଆଉ ଦେଖନ୍ତୁ, ମୁଁ ତ ଭାତ ଅଲରେଡ଼ି ବସେଇ ଦେଇଥିଲି। ତାପରେ ବୋଉ ମନା କଲା, ନାଇଁ, ଆଉ କିଛି ରୋଷେଇ କରନା, ବାପା ଆସନ୍ତୁ ତ ତୋ ପାଇଁ ତରକାରୀ ପଠେଇଦେବି। ଆଉ ବୋଉ ଡାଲମା ପଠେଇଛି, ଏଠି ଭେଣ୍ଡି ଆଳୁ ଭଜା, ପୋଟଳ ଭଜା ପଠେଇଛି, ଆଉ ତାପରେ ଏଠି ଛୁଇଁ ଆଳୁ ବଡ଼ି ତରକାରୀ ପଠେଇ ସାଙ୍ଗମାନେ। ଯେହେତୁ ଆଜି ରବିବାର ଥିଲା, ଆଉ ବୋଉ ଏଠି ଆମ୍ବ ପକେଇକିରି ବେସର କରିଛି ମାଛକୁ। ଆଉ ଦେଖ ସାଙ୍ଗମାନେ, ସାଇ ପାଇଁକା ବି ଆମର କହିଲା, ଆଈ, ଆଉ ମୁଁ ମାନେ ଝୋଳ ଖାଇବିନି, ଆଉ ଡାଲମା ଲଗେଇକି ଖାଇବି, ଆଉ ତୁ ମୋ ପାଇଁ ମାଛ ଭଜା ପଠେଇବୁ। ଆଉ ସେଥିପାଇଁ ବୋଉ ତା ପାଇଁ ଏଠି ମାଛ ଭଜା ପଠେଇଛି ସାଙ୍ଗମାନେ। ଆଉ ସେ ଯେତିକି ନ ଖାଉଛି, ଝରକା ପଟେ ଯେଉଁମାନେ ବିଲେଇ ଖାଇବ ବୋଲି ଗଳେଇ ଦେଉଛି। ଆପଣମାନେ ଜାଣିପାରୁଥିବେ, ବାପା ବୋଉ ପାଖରେ ଅଛନ୍ତି ବୋଲି ମୁଁ କିଛି କମି ଜାଣିପାରୁନି। ତାହେଲେ ସାଙ୍ଗମାନେ, ଆଜିର ଲଞ୍ଚ ହେଲା ଭାତ, ଡାଲମା, ତାପରେ ଏଠି ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ଆଉ ମାଛ ଆମ୍ବ ବେସର, ଆଉ ମାଛ ଭଜା ସାଙ୍ଗମାନେ। ତାହେଲେ ବର୍ତ୍ତମାନ ମୁଁ ଏଇଟା ସାଇ ପାଇଁକା ବାଢ଼ିଦେଲି, ଆଉ ସାଇ ତାର ଆଗେ ଖାଇଦେବ, ଆଉ ତାପରେ ସାଙ୍ଗମାନେ ମୁଁ ମୋର ଖାଇବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, please like, share and subscribe କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପେଜ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ଆର୍ଲିୟର ନୋଟିଫିକେସନ୍ ପାଇପାରିବେ। ସାଙ୍ଗମାନେ, ଆଜି ତ ମୁଁ ଏତିକିରେ ରହିଲି। ଆଉ ଯଦି ମାନେ ଆପଣଙ୍କର ଯଦି ମୋତେ ସଜେସନ୍ କିଛି ଦେବାର ଥିବ, ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ସଜେସନ୍ ଆପଣମାନେ ଦେବେ। ଆଉ ମୁଁ କେମିତି ଇମ୍ପ୍ରୁଭମେଣ୍ଟ କରିବି, ମୋତେ ଟିକେ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ ସାଙ୍ଗମାନେ। ଆଜି ମୁଁ ଏତିକିରେ ରହିଲି। ଜୟ ଜଗନ୍ନାଥ, ଓମ୍ ସାଇରାମ।